ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ହେଉଛି କାଶତଣ୍ଡି ଫୁଲ ମହି ଦିଶଇ ଧବଳ। ପାର୍ବଣର ଆଗମନରେ ମହକି ଉଠେ କାଶତଣ୍ଡିର ସମ୍ଭାର। ରାସ୍ତାକଡ଼, ନଈପଠା ଯୁଆଡ଼େ ଦେଖିବ ସବୁଆଡ଼େ ଦେଖିବାକୁ ମିଳିଥାଏ କାଶତଣ୍ଡିର ଫୁଲ। ଲାଗେ ଯେମିତି କାଶତଣ୍ଡିର ଚାଦର ସ୍ପର୍ଶରେ ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କ ଆଗମନରେ ଧୋବ ଫରଫର କାଶତଣ୍ଡି ଫୁଲ ଶୋଭାମଣ୍ଡନ କରେ ଧରାପୃଷ୍ଠକୁ। ଏହାକୁ ଦେଖି କବି ମନରେ ମଧ୍ୟ ଉଲ୍ଲସିତ ହୋଇଉଠେ। ଲେଖନୀରୁ ଝରି ଆସେ ଅନେକ କବିତା। ସେହିପରି ଢେଙ୍କାନାଳର ବିଭିନ୍ନ ଅଞ୍ଚଳରେ ରାସ୍ତା କଡ଼ରେ ଏବଂ ଭରି ରହିଛି ମାଳ ମାଳ କାଶତଣ୍ଡି। ସତେ ଯେମିତି ରାସ୍ତା କଡ଼ରୁ ଦୂର ଦିଗନ୍ତ ପର୍ଯ୍ୟନ୍ତ ଧରଣୀ ରାଣୀ ଓଢ଼ଣୀ ହୋଇଛି ଧଳା ଚାଦର। ଶୁଭ୍ର ଆକାଶ ତଳେ ରାସ୍ତା କଡ଼ଠାରୁ ସାପୁଆ ନଦୀ ଏବଂ ବ୍ରାହ୍ମଣୀ ନଈପଠା ପର୍ଯ୍ୟନ୍ତ ପସରା ମେଲିଛି କାଶତଣ୍ଡିର ଆସର। ସୁଲୁସୁଲିଆ ପବନର ଦୋଳି ଖେଳୁଥିବା କାଶତଣ୍ଡିକୁ ଦେଖି ବାଟରେ ଯାଉଥିବା ବାଟୋଇ ବି ଘଡ଼ିଏ ଅଟକି ରହିଯାଉଛି। କ୍ୟାମେରାର ଏହାର ସୌନ୍ଦର୍ଯ୍ୟ କଏଦ କରିବା ପାଇଁ ଶରତର ଆଗମନରେ ଜଗତଜନନୀ ମା ଦୁର୍ଗାକୁ ଆବାହନ କରି କାଶତଣ୍ଡି ଧରାପୃଷ୍ଠକୁ ଶୋଭାମଣ୍ଡନ କରୁଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। କପିଳାସ ସଫେଇ। ଗୋବିନ୍ଦ ସେବା ଦଳ ପକ୍ଷରୁ କପିଳାସ ସଫେଇ। ଦୀର୍ଘ 20 ବର୍ଷ ଧରି ଦିନିକିଆ ସଫେଇ କାର୍ଯ୍ୟ କରୁଥିବା ଅନୁଷ୍ଠାନ ରବିବାର 300 ସ୍ୱେଚ୍ଛାସେବୀଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରିଥିଲେ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର କାଳିଆପାଣି ଖଳି ଅଞ୍ଚଳର ତିନି ସାଥୀ ରାଜକିଶୋର ପାତ୍ର, ଗୋବିନ୍ଦ ଦାସ, ପ୍ରାଣକୃଷ୍ଣ ମହନ୍ତ ଓ ଭୁବନର ନିରଞ୍ଜନ ଧୀରଙ୍କ ସକ୍ରିୟ ସହଯୋଗରେ କପିଳାସ ପାହାଚ ଓ ମନ୍ଦିର ପରିସରକୁ ସଫେଇ କରାଯାଇଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଅନୁଗୁଳ ତାଳଚେର ମଧ୍ୟରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ଢେଙ୍କାନାଳ ଦେଇ ଯାଉଥିବା କିଛି ଟ୍ରେନ୍ ହେଲା ବାତିଲ, କିଛି ଟ୍ରେନ୍ର ବଦଳିଲା ଗତିପଥ। ରେଲୱେ ପକ୍ଷରୁ ସୂଚନା। ପ୍ରବଳ ବର୍ଷା ଯୋଗୁଁ ପୋଲ ଧସି ଅନୁଗୁଳ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବାର ସୂଚନା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ହାତୀ ଉପଦ୍ରବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜରେ ହାତୀ ଉପଦ୍ରବ ବଢ଼ିବା ସହ ଗ୍ରାମମୁହାଁ ହୋଇଛି ହାତୀ। ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ବାଙ୍ଗୁରା ଗ୍ରାମରେ ଦନ୍ତା ହାତୀ ପଶିବା ସହ ବ୍ୟାପକ ଧାନ ଫସଲ ନଷ୍ଟ କରିଛି। ହାତୀ ଗ୍ରାମରେ ପଶିବା ସହିତ ଲୋକ ଭୟ ଓ ଆତଙ୍କିତ ଅବସ୍ଥାରେ ବନ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ହାତୀକୁ ଘଉଡ଼ାଇଥିଲେ। ତେବେ ବାଙ୍ଗୁରା ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିଛି ହାତୀ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଲଗାଣ ବର୍ଷାରେ ଭୁଶୁଡ଼ିଲା କାନ୍ଥ। ଢେଙ୍କାନାଳ ସହରସ୍ଥିତ ବାଜିଚୌକି ନିକଟସ୍ଥ ସିଡିଏମ୍ଙ୍କ ପୁରୁଣା ଅଫିସର କାନ୍ଥ ଆଜି ଲଗାଣ ବର୍ଷା ହେତୁ ଭୁଶୁଡ଼ି ପଡ଼ିଥିବା ଦେଖାଦେଇଛି। ଫଳରେ ସେଠାରେ ରହୁଥିବା 108 ଆମ୍ବୁଲାନ୍ସଟିରେ କିଛି କ୍ଷତି ଘଟିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।